ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଇଏ ହେଉଛନ୍ତି ସୋମୁ, ଆମକୁ ଭଲସେ ଜାଣିଥିବେ ଧନଞ୍ଜୟ। Welcome to Studio SBR Somu, ମୋ ସାଙ୍ଗ, ସ୍କୁଲ ଟାଇମର ସାଙ୍ଗ। ପର୍ଟିକୁଲାର ଆଜିର ଭିଡିଓ ଏଇଥିପାଇଁ ବନା ହେଇଛି, ଯେମିତି ଆପଣମାନେ ଜାଣିଥିବେ ଆମ ଚ୍ୟାନେଲ ମାନେ ଆଜି 23 ଡିସେମ୍ବରରେ 23,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି।
ସେଇ ଖୁସିରେ ଆଜି ଆମେ ଏଇ ଭିଡ଼ିଓଟି ବନାଉଛୁ, ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଯେମିତିକି ଆପଣମାନେ ଷ୍ଟୁଡିଓ ଏସବିଆରକୁ ଅଲରେଡି ସବସ୍କ୍ରାଇବ କରିଛନ୍ତି, ତାଙ୍କଠାରୁ ବହୁତ ଜିନିଷ ଶିଖୁଛନ୍ତି।
ତା ସହିତ ଏବେ ନୂଆ ନୂଆ ବହୁତ ଜିନିଷ ଆଡ୍ ହବ, ଯେମିତି ସବୁ ବର୍ଷ କିଛି କିଛି ନୂଆ ଆଡ୍ ହଉଛି। ଯେମିତି ଆଗରୁ ଥିଲା ଖାଲି ମାନେ
ଏ ବର୍ଷ ଯାହା ଆମେ ପ୍ଲାନ୍ କରୁଛନ୍ତି ଆଡ୍ କରିବା ପାଇଁ, ତ ସେଇ ବିଷୟରେ କହିଦିଅ ଆଜି।
ହଁ, ଯେମିତି ଆଗରୁ ହଉଥିଲା କଣ କଣ ନା ଖାଲି ଅଡିସନ ପଡୁଥିଲା, ତାପରେ ନିଜେ ସେଥିରେ ଇନଭଲଭ ହେଲୁ, ନିଜେ ନିଜେ ବହୁତ ସାରା କାମ କରିଲୁ, ଡାଇରେକ୍ଟ ପିଲାଙ୍କୁ ନେଇ କାମ ଦେଲୁ। ଡାଇରେକ୍ଟ ଆମ ପିଲାମାନେ ଇଭେନ ଏବେ ଯାତ୍ରାରେ ଅଛନ୍ତି, ଯାତ୍ରାରେ ଲିଡ୍ କରୁଛନ୍ତି, ସିନେମାରେ ଅଛନ୍ତି, ସିନେମାରେ ଲିଡ୍ କରୁଛନ୍ତି, ବାକି ସପୋର୍ଟିଂ କ୍ୟାରେକ୍ଟର ତ ବହୁତ ଜଣ ଅଛନ୍ତି।
ଏଇଠି ପାଖରେ ଜଣେ ବସିଛନ୍ତି।
Lead କରୁଛନ୍ତି। ହଁ, ତାଙ୍କ ବିଷୟରେ କଥା ହବା, ତାଙ୍କ ଏକ୍ସପିରିଏନ୍ସ। ମୁଁ ଖାଲି ଫାଷ୍ଟ ଓଭରଅଲ କହିଦଉଛି କଣ କଣ ଆମର ଏପର୍ଯ୍ୟନ୍ତ ଆଚିଭମେଣ୍ଟ ହେଇଛି, ବହୁତ ସାରା ପ୍ରୋବ୍ଲେମ ବି ହେଇଛି, ସେ ବିଷୟରେ କଥା ହବା, ବହୁତ ସାରା ଫେଲିୟର ବି ହେଇଛନ୍ତି, ସେ ବିଷୟରେ ବି କଥା ହବା। ତା ସହିତ ବହୁତ ସାରା ସିରିଏଲରେ କଣ୍ଟିନ୍ୟୁ କାମ କରୁଛନ୍ତି, ବାକି ନାଟକ ବି ବହୁତ ସାରା କାମ ହଉଛି। ଭୁବନେଶ୍ୱରରେ ବା ଭୁବନେଶ୍ୱର ବାହାରେ ଅଲ ଓଭର ଓଡ଼ିଶାରେ ପାଖାପାଖି 150ରୁ ଅଧିକା ନାଟକ ଟିମ୍ ଅଛି। ରବୀନ୍ଦ୍ର ମଣ୍ଡପରୁ ଯୋଉ ନାଟକ ହୁଏ ଦେଖିଥିବୁ କେବେ ଯାଇକି, ସେ ନାଟକରେ ବି ବହୁତ ସାରା ଷ୍ଟୁଡିଓ ଥ୍ରୁରେ ବହୁତ ସାରା ପିଲା ଯାଇକି ସେଠି କାମ ଶିଖନ୍ତି ଅଲଗା ଅଲଗା ଟିମ୍ରେ ବା ନାଟକ କରନ୍ତି, ତାପରେ ସେ ସିନେମା ସିରିଏଲରେ କାମ କରନ୍ତି ବା ସେମାନେ କଣ୍ଟିନ୍ୟୁ କରନ୍ତି। ଏଇ ପର୍ଟିକୁଲାର କାମ ହଉଛି। ଆହୁରି ନୂଆ ନୂଆ ଜିନିଷ ଆଡ୍ ହଉଛି ଏଥିରେ। କଣ କଣ ନା ଆଗରୁ ଖାଲି ଆମେ ଆକ୍ଟିଂରେ ଥିଲୁ, ବଟ୍ ଏବେ ନୂଆ ନୂଆ ଜିନିଷ ଆଡ୍ ହଉଛି 25ରେ। 24 ତ ସରିଗଲା, 25ରେ ଯେମିତି କହିଲି କି ନୂଆ କଣ ଆଡ୍ ହବ, ଏଥିରେ ଇନଷ୍ଟ୍ରୁମେଣ୍ଟାଲ ଜିନିଷ ଆଡ୍ ହବ। ଯେମିତି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି, ଢୋଲକ ଅଛି, ହାରମୋନିୟମ ଅଛି, କିବୋର୍ଡ ଅଛି, all Instrument item ଏଥିରେ ଅଛି, ଆସିବ, ସିଙ୍ଗିଂ ର ଆସିବ, ଡାନ୍ସ ର ଆସିବ।
All type of instrument. Singing Dancing
ଏମିତି ଓଲିଉଡ ରେ ଯାହା ଯାହା ଅଛି ଧୀରେ ଧୀରେ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ ପର୍ଟିକୁଲାର ଏଇ କାମ ହଉଛି।
ଆପଣମାନଙ୍କ ପାଖକୁ ୱେଲ୍ ଟ୍ରେନ୍ଡ ଟିଚର୍ସ ଆସିବେ, ଯୋଉମାନେ ଆପଣମାନଙ୍କୁ ଆପଣମାନଙ୍କ ସମୟ ହିସାବରେ, ଆପଣମାନଙ୍କ ସୁବିଧା ହିସାବରେ, ଆପଣମାନଙ୍କୁ ସେଇ ହିସାବରେ ଶିଖେଇବେ ଯୋଉ ହିସାବରେ ଆପଣ ଶିଖିବାକୁ ଚାହାନ୍ତି।
ମାନେ ଷ୍ଟୁଡିଓ ଏସ୍ପିଆର ସମସ୍ତେ ଜଏନ୍ କରନ୍ତି ଏଇଥିପାଇଁ କି ଷ୍ଟୁଡିଓ ଏସ୍ପିଆର ସବୁ ଜିନିଷ ବହୁତ କମ ପଇସାରେ ମିଳେ। ତା ସହିତ ବହୁତ ଅଲଗା ଅଲଗା ଜାଗା ଅଛି ଯେ ଯୋଉଠି ସେମାନେ ବହୁତ ଭଲ ଭଲ ଟିଚର୍ସ ଥାନ୍ତି, ବହୁତ ଅଧିକା ପଇସା ଦିଅନ୍ତି। ପଇସା ମ୍ୟାଟର କରେନି, କିନ୍ତୁ ଭଲ ଟିଚର୍ସ ଥାନ୍ତି। କିନ୍ତୁ ତାପରେ ରେଜଲ୍ଟ କଣ ହୁଏ ସେଇଟା ମ୍ୟାଟର କରେ। ସେମାନେ ସପୋର୍ଟ କରନ୍ତିନି। କାମ କୋଉଠି ମିଳିବ? ଧରକ ଜଣେ ଆକ୍ଟିଂ ଶିଖିଲା, ସେ କାମ କୋଉଠି କରିବ? ତାଙ୍କୁ ଧରକ କୋଉଠି କାମ କଲେ ତାଙ୍କୁ ସପୋର୍ଟ କିଏ କରିବ? ଧର ତାଙ୍କର ପଇସା ଫସିଗଲା, ତାଙ୍କୁ ସପୋର୍ଟ କିଏ କରିବ?
କିଏ କରିବ?
ଗୋଟେ ପ୍ରଡ୍ୟୁସର ବା ଜଣେ ପ୍ରଡ୍ୟୁସର ତାଙ୍କୁ ପଇସା ଦେଲେନି, ବାରମ୍ବାର ଫୋନ କରୁଛନ୍ତି, ସେ ଫୋନ ଉଠଉନି, ଗୋଟେ ଝିଅ ସେ ହଇରାଣ ହଉଛି, ତାକୁ କେହି ସପୋର୍ଟ କରିବା ପାଇଁ ନାହାନ୍ତି। ତ ଏଇଭଳିଆ ବହୁତ ଜାଗାରେ ଷ୍ଟୁଡିଓ ସପୋର୍ଟ କରେ। ବହୁତ ଜଣ କଣ୍ଟାକ୍ଟ, ମାନେ ଏଠିକି ଭୁବନେଶ୍ୱର ଜଣେ ଜଣେ ତାଙ୍କ ଲାଇଫରେ କେବେ ଭୁବନେଶ୍ୱର ଆସିନଥିବେ। ବାଘ ସଫାରି କୋଉଠି ଅଛି?
ଶିମିଳିପାଳ।
ରାଇଟ୍, ଶିମିଳିପାଳ। ସେଠି ଜଣେ ଝିଅ, ସେ ଭୁବନେଶ୍ୱରରୁ କେବେ ଆସିନଥିଲେ, ସେଠୁ ମୋ କଣ୍ଟିନ୍ୟୁ ଭିଡିଓ ଦେଖୁଥିଲେ, ଅଡିସନ ଥିଲା, ସେ ରାତିରେ ବାହାରିକି ପଳେଇ ଆସିଛନ୍ତି, ମାନେ ଭୋରୁ ଭୋରୁ ଆସିକି ପହଞ୍ଚିଲେ। ମତେ ଆସିକି ଫୋନ କଲେ କି ମୁଁ ଅଡିସନ ପାଇଁ ଆସିଛି। ମୁଁ କହିଲି ଠିକ ଅଛି, ଆପଣ କୋଉଠି ଥାଆନ୍ତୁ। ନା, ମୁଁ ଏଠି କାହାକୁ ଚିହ୍ନିନି, ମୁଁ ଏଠି କେମିତି ରହିବି? ନା, ଏଠି ଆସିଲେ କେମିତି? ଆପଣଙ୍କ ଭିଡିଓ ଦେଖିକି ପଳେଇ ଆସିଲି। ମାନେ ଏତେ ଟ୍ରଷ୍ଟ ସେମାନଙ୍କର। ତ ସେଇ ଜିନିଷ ମୁଁ କେବେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବିନି। କେତେବେଳେ କାହାର ଦରକାର ମୁଁ ଫୋନ ଉଠେ, 24x7, ଯେତେବେଳେ ଯାହାର ଦରକାର ସବୁବେଳେ ଫୋନ ଉଠାଏ।
ସେଇ ଜିନିଷଟା ଅଛି ବୋଲି ଆଜି ଆମେ 23 ଡିସେମ୍ବରରେ 23,000 ସବସ୍କ୍ରାଇବର କ୍ରସ୍ କରିପାରିଲେ।
ହଁ, ସେଇ ଜିନିଷ କଣ୍ଟିନ୍ୟୁ ଚାଲିଛି କି ଆମେ ମାନେ ପିଲାମାନେ ସମସ୍ତେ, ପିଲାମାନେ କଣ କହିବି, ବହୁତ ଜଣ ସିନିୟର ଏଜ୍, ମୁଁ ବେଳେ ବେଳେ ମତେ ବହୁତ କେମିତି ଲାଗେ, ଯେମିତି ମୋ ଠାରୁ ବହୁତ ଅଧିକା ଏଜ୍ ର ବହୁତ ଜଣ ଅଛନ୍ତି ଯୋଉମାନଙ୍କର
ମୁଁ ଦେଖିଛି ତାଙ୍କ ଟେଷ୍ଟିମୋନିଆଲ ଭିଡିଓ ବି।
ଭିଡିଓ ବି ଅଛି ବହୁତ ଜଣଙ୍କର। ତ ସେମାନେ ଯେତେବେଳେ ଆସନ୍ତି ମତେ ବହୁତ ଭଲ ଲାଗେ। ସେମାନେ ଆସନ୍ତି, ବହୁତ ଖୁସି ହେଇକି ଆସନ୍ତି। ସେମାନେ କହନ୍ତି କି ଯେତେବେଳେ ଆମେ ଛୋଟ ଥିଲୁ ଆମର ଇଚ୍ଛା ଥିଲା ଆକ୍ଟିଂ ଲାଇନରେ, ବଟ୍ ଆମ ଘରେ ଛାଡି ନଥିଲେ। ଆମେ ସ୍କୁଲ କଲେଜରେ ପଢୁଥିଲୁ, ଇଚ୍ଛା ଥିଲା।
ବର୍ତ୍ତମାନ ଅଟକେଇବା ପାଇଁ କେହି ନାହାନ୍ତି ତାଙ୍କୁ।
ହଁ, ସିଏ ଏବେ ରିଟାୟାର୍ଡ ହେଇସାରିକି ଆସିକି କଣ୍ଟାକ୍ଟ କରୁଛି, ଭିଡିଓ ଦେଖିକି ଆସିକି କଣ୍ଟାକ୍ଟ କରିକି ବହୁତ ଜଣ ଅଛନ୍ତି ସିରିଏଲ ବି କରୁଛନ୍ତି, ଏମିତି ବି ଅଛି। ତ ଏଇ ଜିନିଷ ମତେ ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ପର୍ସନାଲ ସିରିଏଲ କରୁଥିଲି, ଏ ଜିନିଷଟା ମତେ ଯେତିକି ଭଲ ଲାଗୁନଥିଲା, ହଁ ଭଲ ଲାଗୁଥିଲା, ବହୁତ ଜଣ ସେଲଫି ନଉଥିଲେ, ଏ ଜିନିଷ ଭଲ ଲାଗୁଥିଲା, କିନ୍ତୁ ଏ ଜିନିଷ ମତେ ଅଧିକା ଖୁସି ଦଉଛି। ବହୁତ ଜଣ କହିବେ ଏଥିରେ ପଇସା କଣ ଅଛି, ପଇସା ତ ଅଧିକା ମିଳୁନଥିବ, ଆମେ ଜାଣିଛୁ ଏଥିରେ ମନିଟାରୀ ସିଷ୍ଟମ ଏତେ ତୋର ହେଇନି, ସେ ଭଲ ଲାଗିବ ତ ପଇସା ନାହିଁ, ମିଳୁନଥିବ। ହଁ, କିଛି ମାତ୍ରାରେ ସିଏ ଗୋଟେ ଟାଇପର ସେ ଠିକ କହୁଛନ୍ତି, କିନ୍ତୁ ମତେ ଯୋଉ ଜିନିଷ ଶାନ୍ତି ମିଳୁଛି, ମୋ ପାଖରେ ବହୁତ ପଇସା ଥିଲେ ବି ମୁଁ ସେ ଶାନ୍ତି ପାଇପାରିବି ନାହିଁ।
ଯୋଉ ଅଡିଏନ୍ସ, ଯୋଉ ଷ୍ଟୁଡେଣ୍ଟସ୍ ତୋ ପାଖରେ ଅଛନ୍ତି, ସେଇଟା ସବୁ ଲୋକଙ୍କୁ ମିଳିବେନି। ପଇସା ଥାଇପାରେ ବହୁତ ଲୋକଙ୍କ ପାଖରେ, ମାନେ ଦେ ମାଇଟ୍ ବି ଇନକମିଂ, ଅଧିକ ପଇସା ଇନକମ୍ କରୁଥାଇ ପାରନ୍ତି ତୋ ଠାରୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, କିନ୍ତୁ ତୋ ପାଖରେ ଯୋଉ ଅଡିଏନ୍ସ ଆଉ ତୋ ପାଖରେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯୋଉମାନେ ତୋ ଉପରେ ଏତେ ଟ୍ରଷ୍ଟ କରୁଛନ୍ତି ଆଉ ତୋର ତାଙ୍କ ଉପରେ ଏତେ ଟ୍ରଷ୍ଟ ଅଛି, ସେଭଳିଆ ସମସ୍ତଙ୍କୁ ମିଳିବନି, ସେ ଅଡିଏନ୍ସ ସମସ୍ତଙ୍କୁ ମିଳିବନି।
ବହୁତ ପଇସା ଇନକମ।
ଜଣେ ସିନିୟର ଲୋକ, ତାଙ୍କର ଏଜ୍ ପାଖାପାଖି 52 ବର୍ଷ ହେଲା କି। ସିଏ ଯେତେବେଳେ ୟଙ୍ଗ ଏଜ୍ ଥିଲେ, ସେତେବେଳେ ସିଏ ଭୁବନେଶ୍ୱର ଲୋକ, ନାଟକ କରୁଥିଲେ। ତାଙ୍କର ଇଚ୍ଛା ଥିଲା ଆକ୍ଟିଂ କରିବେ ବୋଲି, ବଟ୍ କୋଉ ଜାଗାରେ ଆକ୍ଟିଂ କରିପାରୁନଥିଲେ। ମୁହଁ ଖୋଲି କହୁନଥିଲେ କି ମୁଁ ଆକ୍ଟିଂ କରିବି। କିନ୍ତୁ ତାଙ୍କ ସାଙ୍ଗ ସମସ୍ତେ ଆକ୍ଟର, ତାଙ୍କୁ କହୁନଥିଲେ ଆକ୍ଟିଂ କରିବେ ବୋଲି। ସିଏ ତାଙ୍କର ଏଜ୍ ଏବେ 50 ବର୍ଷ, 52 ବର୍ଷ ହେଇଗଲାଣି। ସିଏ ଭିଡିଓ ଦେଖିକି କହିଲେ, ମତେ ଫୋନ କରିକି କହିଲେ କି ମୁଁ ତମ ଭିଡିଓ ଦେଖିକି ମତେ ବହୁତ ଭଲ ଲାଗିଲା, ମୁଁ ମୋଟିଭେଟ ହେଲି, ମୁଁ ଚାହୁଁଛି ଆପଣଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଆକ୍ଟିଂ କରିବା ପାଇଁ। ତାଙ୍କୁ ଅଫଲାଇନରେ ଡକା ହେଲା, ଅନଲାଇନରେ ଜଏନ୍ କରାହେଲା, ନାଟକ କଲେ। ଯୋଉଦିନ ସିଏ ଫାର୍ଷ୍ଟ ସିରିଏଲରେ କଲେ, ହଁ ବଡ ଅଧିକା ନୁହଁ ବି, ଯେତିକି ସିରିଏଲ କଲେ, ଭିଡିଓ କଲେ, ତାଙ୍କ ଝିଅ ଅଛନ୍ତି, କାନ୍ଦି କାନ୍ଦିକି ମତେ ଫୋନ କରିକି କହିଲେ, ଭିଡିଓ କଲେ ଦେଖେଇଲେ ମତେ କି ଆପଣଙ୍କ ପାଇଁ ମୁଁ ମୋ ଝିଅ ଆଗରେ ମୁଁ ଗୋଟେ ନୂଆ ପରିଚୟ ଦେଲି। ତ ଏଇ ଜିନିଷ ମତେ କେବେ ବି, ବହୁତ ପଇସା ଥିଲେ ମୁଁ ଏଇ ଜିନିଷ କେବେ ପାଇପାରିନଥାନ୍ତି। ତ ଏଇ ଜିନିଷ ଗୁଡା ମତେ ବହୁତ ଖୁସି ଦିଏ। ଯେତେବେଳେ ମୋ ମାଇଣ୍ଡରେ ଟେନସନ ଆସିକି ମୁଁ ଭିଡିଓ, ବଟ୍ ଦେହ ଭଲ ନଥିବ, କଣ ହେଇଥିବ, ଭିଡିଓ ବନେଇନଥିବି, ମାନେ ଏମିତି ଗୋଟେ ସିଚୁଏସନ ହବ, ଜଣେ ଫୋନ କରିକି କହିବ, ସାର୍, ଆପଣଙ୍କ ପାଇଁ ମୁଁ ଗୋଟେ ମ୍ୟୁଜିକ ଭିଡିଓ ପାଇଲି, ମୁଁ ଏତିକି ପେମେଣ୍ଟ ପାଇଲି, ମୁଁ କେବେ ଭାବିନଥିଲି ଟିଭି ମୁଁ ପୁରା ଖୁସି ହେଇଯାଏ, ଅଲଗା ପ୍ରକାର ଖୁସି ହେଇଯାଏ।
ଦେହ ଭଲ ହେଇଯିବ।
ହେଲା, ଏଇ ଜିନିଷ ମୁଁ କେବେ ଭାବିନଥିଲି ଏଇ ଜିନିଷ ହବ ବୋଲି ମୋ ସହିତ। ତ ଏମିତି କଣ୍ଟିନ୍ୟୁ ଚାଲିଛି। ତ ଏଇ ତ ଆକ୍ଟିଂ କଥା ହେଲା। ଧୀରେ ଧୀରେ ଏମିତି ଆମେ ସିଙ୍ଗିଂରେ ବା ଯୋଉ ଯୋଉ ପାର୍ଟ କଥା କହିଲି, ଓଲିଉଡରେ ଯାହା ଯାହା ଆଉ ସେକ୍ଟର ଅଛି, ସେ ସେକ୍ଟର ବି ଧୀରେ ଧୀରେ କଭର ହବ। ଧୀରେ ଧୀରେ ଆମେ ଆହୁରି ଆମେ ବହୁତ ସାରା ଏଥିରେ ଆମେ ଆଡ କରୁଛୁ ବହୁତ ସାରା ଲୋକଙ୍କୁ। ସେମାନେ ଆମ ସହିତ ବହୁତ ପ୍ରଫେସନାଲ୍ସ ସେମାନେ, କାହିଁକିନା ସବୁ ଜିନିଷ ତ ମୁଁ କରିପାରିବିନି। ମୁଁ ଧରକ ଆକ୍ଟିଂରେ କିଛି ଜାଣିଛି, ବହୁତ ଜଣ ଅଛନ୍ତି ଅଲଗା ଅଲଗା ପାର୍ଟରେ, ସେମାନଙ୍କୁ ଆଡ କରି। ଧରକ ମୁଁ ଗିଟାର ଜାଣିନି, ମୁଁ ଭାଓଲିନ ଜାଣିନି, ମୁଁ କିବୋର୍ଡ ବଜେଇ ଶିଖିନି, ତ ସେମାନେ ଯୋଉମାନେ ଅଛନ୍ତି ତାଙ୍କୁ ଡକା ହବ। ସେମାନେ ଆପଣଙ୍କୁ ଟ୍ରେନ୍ କରାଇବେ, ଖାଲି ଶିଖେଇବେନି, ବହୁତ କମ ପଇସାରେ ଶିଖିବା ସହିତ ଆପଣ କାମ ବି କରିବେ, ଇଭେନ୍ ଷ୍ଟେଜ ଶୋ କରିବେ, ଲାଇଭ ଶୋ କରିବେ, ବହୁତ ସାରା ଷ୍ଟୁଡିଓରେ ଗାଇବେ। ଯାହା ଯାହା ସମ୍ଭବ ହେଇପାରିବ, ଆମେ ମିଶିକି ସବୁ କାମ କରିପାରିବା। ମାନେ ମୁଁ ଏକଲା ଗ୍ରୋ କରିବିନି, ଆପଣଙ୍କୁ ନେଇକି ଯିବି ସବୁ ଜାଗାକୁ। ମୁଁ ଯଦି କୋଉଠି ଗୀତ ଗାଉଛି, ମୁଁ ଖାଲି ଗାଇବିନି, ଆପଣ ବି ମୋ ସହିତ ଗାଇବେ। ମୁଁ ଯଦି କୋଉଠି ଆକ୍ଟିଂ କରୁଛି, ମୁଁ ଏକଲା ଆକ୍ଟିଂ କରିବିନି। ଆଗରୁ ଆକ୍ଟିଂ କରୁଥିଲି, ଏବେ ଆପଣମାନେ ମୋ ସହିତ ଅଛନ୍ତି। ଏବେ ଯେ ଆଗକୁ କଣ ହବ ନା, ଯୋଉ ସେଟ୍କୁ ଯିବା, ଆପଣ ଆକ୍ଟିଂ କରୁଥିବେ, ସେଠି ମୁଁ ବି ଥିବି। ମାନେ ଟୋଟାଲି ଷ୍ଟୁଡିଓ ଏସବିଆର ସବୁ ଜାଗାରେ ଥିବ, ଓଲିଉଡରେ ପୁରା ଭର୍ତ୍ତି ହେଇଯିବ ଷ୍ଟୁଡିଓ ଏସବିଆର। ତ ଏ ସବୁ ଚାଲିଛି। ଏବେ ମୁଁ ପଚାରିବାକୁ ଚାହୁଁଛି କି ତାଙ୍କଠାରୁ ଷ୍ଟାର୍ଟ କରିବା ପାଇଁ, ଧନଞ୍ଜୟ ସେତେବେଳେ ଚୁପଚାପ ବସିଲେଣି, ଚୁପଚାପ ଆମ କଥା ଶୁଣୁଛନ୍ତି। ଷ୍ଟୁଡିଓ ଏସବିଆରରେ ସିଏ କେବେଠାରୁ, ମାନେ କେବେଠାରୁ ଭିଡିଓ ଦେଖିଲେ, ତମର କଣ ଭ୍ୟୁ ଷ୍ଟୁଡିଓ ଏସବିଆରକୁ ନେଇକି?
ପ୍ରଥମ ତ କହିବି, ଯୋଉ ଷ୍ଟୁଡିଓ ଏସବିଆରକୁ ଯୋଉମାନେ ସବୁ ମାନେ ଯୋଡ଼ିକି ଅଛନ୍ତି, ପିଲା ବହୁତ ଭଲ ଅପରଚୁନିଟି ପାଇଁ ଅଛନ୍ତି, ଯୋଉଟା କି ମୁଁ ଜିନ୍ଦା ଦାଦା ମାନେ
ମାନେ ସିଏ ହେଲା ଜିତା ଜାତା ସବୁତ।
ହଁ।
ସତ କଥା ଆକ୍ଚୁଆଲି, କାହିଁକିନା ମୁଁ ବି ଜାଣିନଥିଲି କିଛି ଏ ପ୍ଲାଟଫର୍ମ, ମୁଁ ନିଜେ ଜାଣିନଥିଲି ମୁଁ କେମିତି କ'ଣ କାମ କରିବି, କେମିତି କ'ଣ ଏତେ ବାଟ ଆସିପାରିବି, ଭୁବନେଶ୍ୱର ଆସିବି, କୋଉଠି ରହିବି, କ'ଣ କରିବି, ମୁଁ କିଛି ବି ଜାଣିନି। ହେଲା, ଯେତେବେଳେ ମାନେ ମୋ ଲାଇଫର କଥା କହିବା ପାଇଁ ହେଲେ, ମୁଁ ବହୁତ ମାନେ ମୁଁ ପିଲାଟା ହିଁ ବହୁତ ଚୁପଚୁପିଆ ପିଲା। ଯେମିତି ଏମାନେ କଥା ହଉଛନ୍ତି, ସାର୍ କଥା ହଉଛନ୍ତି, ତାଙ୍କ ସାର୍ଙ୍କ ସାଙ୍ଗ, ସେଟା ମୁଁ ଶୁଣୁଛି।
ସେ ବସିକି ଶୁଣୁଥିଲା। Actually, listening is a very good skill. ସମସ୍ତେ ବସିକି ଚୁପଚାପ ଶୁଣିପାରିବେନି, କିନ୍ତୁ ସେ ବସିକି ଶୁଣୁଛି ମାନେ ବହୁତ ବଢିଆ ଜିନିଷ ସେ କରୁଛି। ମାନେ ମୁଁ ବି ବସିକି ଚୁପଚାପ ଶୁଣୁଥିଲି, କିନ୍ତୁ ଏତେ ପେସେନ୍ସ ମୋର ନାହିଁ, ଜଣେ କହୁଥିବ ମୁଁ ଶୁଣୁଥିବି। ମୁଁ ତା ଦେହରେ ବସିକି କହିଦେବା ଲୋକ।
ଆଜି ଷ୍ଟୁଡିଓ ଏସବିଆର କଂଗ୍ରାଚୁଲେସନ ଦେବା ପାଇଁ ଚାହୁଁଛି, ଯାହାକି 23,000 ସବସ୍କ୍ରାଇବର ହେଲା।
ଆଉ ଏଇ ଜିନିଷଟା ମୁଁ କେବେ ଭାବିନଥିଲି କି ଏତେ ଲୋକ ସବସ୍କ୍ରାଇବ କରିବେ ବୋଲି। ମୁଁ କେବେ ଭାବିନି କି ମୋର ଏତେ ସବସ୍କ୍ରାଇବର ହବ, ଏଇଆ ହବ, ସେଇଆ ହବ, କେବେ ଭାବିନି ମୁଁ। ବାସ୍ ମତେ ଯୋଉ ଜିନିଷ ମିଳେ ତାକୁ ମୁଁ କଣ୍ଟିନ୍ୟୁ କରିଚାଲେ। ମୁଁ ଭାବେନି ଆର ରେଜଲ୍ଟ କଣ ହବ, ମତେ କଣ ମିଳିବ, ସେ କଥା କେବେ ଆଜି ପର୍ଯ୍ୟନ୍ତ ଭାବିନି।
ଛାଡ଼ନ୍ତୁ, ସିଏ ତ ତୁ ଭାବିନୁ ସେଟା ଅଲଗା କଥା, କିନ୍ତୁ ମୁଁ କେବେ ଭାବିନଥିଲି ଇଏ ପିଲା ଆକ୍ଟିଂ କରିବ, ଆକ୍ଟିଂ କରିବନି, ଆକ୍ଟିଂ ଶିଖେଇବ, ସିଏ ପୁଣି ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ସେ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଆକ୍ଟିଂ ଶିଖେଇବ। କେହି ଭାବିନଥିବେ। ସିଏ କ'ଣ, ମୁଁ ଭାବିନଥିଲି କି ମୋ ସାଙ୍ଗସାଥି, ତା ଘର ଲୋକ, ଆମ ଗାଁ ଲୋକ, ଆମ ଆଖପାଖ ଲୋକ କେହି ଭାବିନଥିବେ ଇଏ ପିଲା ଆସିବ ଆଉ ମାର୍କେଟରେ ଏମିତି ଛାଇଯିବ, ଲୋକମାନଙ୍କ ପାଖରେ, ଲୋକମାନଙ୍କ ହୃଦୟରେ ଏମିତି ରାଜ କରିବ। ମାନେ ଏଇଟା ଗୋଟେ ଏଇଥିରୁ ମୁଁ କ'ଣ ଶିଖିଛି, ମୁଁ ସବୁବେଳେ ସମସ୍ତଙ୍କ ଠାରୁ କିଛି କିଛି ଶିଖିବାକୁ ଚେଷ୍ଟା କରେ। ମୁଁ ଏଠାରୁ ଶିଖିଛି କଣ୍ଟିନ୍ୟୁଟି, ମାନେ କେତେ କଷ୍ଟ କରିକି ସିଏ ଗୋଟିଏ ଜାଗାରେ ଷ୍ଟିକ୍ ହେଇକି ରହିଛି। ସମସ୍ତେ ପାରିବେନି ସେ ଜିନିଷ, ସମସ୍ତେ ପାରିବେନି। ଯଦି ଏଇଟା ନହେଲା, ମୁଁ କିଛି ଦିନ କରିଲି, ଏଇଟା ନହେଲା, ମୁଁ ଜମ୍ପ କରିଯିବି ଆଉ କୋଉଠି ଜାଗାକୁ, ଭାଇ ଏଇଟା ହଉନି ମୋ ଦ୍ୱାରା, ଆଉ ଗୋଟେ କିଛି କରିବି। କିନ୍ତୁ ସିଏ from the beginning till now ଗୋଟେ ପ୍ରଫେସନକୁ ଚୁଜ୍ କରିଛି, ସେଇ ପ୍ରଫେସନରେ ସିଏ ଆଜି ପର୍ଯ୍ୟନ୍ତ ଅଛି। ମୁଁ ଏମିତି ଆ ଭଳିଆ କେତେ କଳାକାର ଦେଖିଛି ଯେଉଁମାନେ ଆସିଛନ୍ତି, ଯାଇଛନ୍ତି, ତାଙ୍କ ଇଣ୍ଟରେଷ୍ଟ କ୍ରିଏଟ୍ ହୁଏ କିଛି ଦିନ ପାଇଁ, କିନ୍ତୁ ଯେତେବେଳେ ସେମାନେ ଷ୍ଟ୍ରଗଲ୍ କରନ୍ତି, କିନ୍ତୁ ସେମାନେ ଯେତେବେଳେ ଅପରଚ୍ୟୁନିଟି ତାଙ୍କୁ ମିଳେନି, ହାରାସ ହେଇଯାଆନ୍ତି, ସେମାନେ ଇଣ୍ଡଷ୍ଟ୍ରି ଛାଡ଼ି ଦିଅନ୍ତି କି ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତିନି। କିନ୍ତୁ ଏ ପିଲା from the beginning till now ଏଇ ଜାଗାରେ ଏମିତି ଅଛି, ଆଗକୁ ବଢ଼ି ଚାଲିଛି। ସ୍ଲୋ ମୋସନରେ ବଢ଼ୁଛି, ସେଟା ମୁଁ ମାନୁଛି, କିନ୍ତୁ ବହୁତ ଜଲ୍ଦି ସେ ତାର ଡେଷ୍ଟିନେସନରେ ପହଞ୍ଚିଯିବ।
ଗୋଟେ କଥା କହିଲୁ କି ତୁ ମାନେ ମୁଁ ତୁ ମୋ କତିରୁ ଶିଖିଛୁ। ଆକ୍ଚୁଆଲି ମୁଁ ତୋ କତିରୁ, ମୋ ସାଙ୍ଗମାନେ ସମସ୍ତଙ୍କ କତିରୁ ମୁଁ ଏ ବହୁତ ଜିନିଷ ଶିଖେ। ମୁଁ କାଲି ତତେ କହୁଥିଲି କି କଣ କଣ ତୋ କତିରୁ ଶିଖିଲି ହେଲା ବହୁତ ଜାଗାରେ। ମୁଁ ଯେମିତି ଚୁପଚାପ, ଯେମିତି ତୁ ଜାଣିଛୁ, ମୁଁ ଟୋଟାଲି ଷ୍ଟାର୍ଟିଂରୁ ସ୍କୁଲରେ ପଛରେ ବସେ, କଥା ହିଁ କହିନି ମୁଁ।
ସେଇ କଥା। ସେଇ ଜିନିଷ ପାଇଁ ହିଁ ମୁଁ କହିଲି କି କେହି ଭାବିନଥିବେ ତୁ ଆକ୍ଟିଂ କରିବାକୁ ଆସିବୁ। କିଏ ଯେତେବେଳେ ଫାଷ୍ଟ ସେ ଆକ୍ଟିଂ କରିବାକୁ ଆସିଲା, ମାନେ ଯୋଉ ଏଇ ପ୍ରଫେସନକୁ ଚୁଜ୍ କଲା କି ସିଏ ପିଲା, ସିଏ ଏତେ ଚୁପଚାପ, ଏତେ ଶାନ୍ତ ସରଳ, ମାନେ ଇଭିନ୍ ଆମେ କ୍ରିକେଟ ଖେଳିବାକୁ ଗଲେ ବି ସେ କ୍ରିକେଟ ଖେଳିବାକୁ ଯାଏନି, ତାକୁ ଭଲ ଲାଗେନି କ୍ରିକେଟ ଖେଳିବା, ଲୋକଙ୍କ ସହିତ ମିଶିବାକୁ ତାକୁ ଭଲ ଲାଗେନି। କିନ୍ତୁ ସେ ପିଲା ଏବେ ଲୋକଙ୍କ ସହିତ ମିଶୁଛି, ସବୁ ଲୋକଙ୍କ ଠାରୁ ଶିଖୁଛି, ସବୁ ଲୋକ ତା ଠାରୁ ଶିଖୁଛନ୍ତି। ତା ମାନେ କ'ଣ, କିଛି ଜିନିଷକୁ ଆମେ ପ୍ରେଡିକ୍ଟ କରିପାରିବାନି। ମାନେ ମୁଁ ଯଦି ଆଜି ଆପଣଙ୍କୁ ଦେଖିକି କହିଦେବି କି ଏ ପିଲାଟା ଚଗଲା ଅଛି, ଏ ପିଲାଟା ବଦମାସ ହବ ବଡ଼ ହେଲେ, ମିଛ କଥା। କେହି କହିପାରିବେନି ସେ ପିଲାଟା କ'ଣ କରିବ। ଆଜି ସେ ପିଲାଟା ଯାହା କରୁଛି, କାଲି ସେ ପିଲାଟା କ'ଣ କରିଥିଲା, ଗତକାଲି ସେ ପିଲାଟା କ'ଣ କରୁଥିଲା, ଆଜି ସେ ପିଲାଟା କ'ଣ କରୁଛି, ତା ଭିତରେ ଆକାଶ ପାତାଳର ଡିଫରେନ୍ସ। ଆଜି ସେ ଯୋଉ ଜାଗାରେ ଅଛି, ତା କଷ୍ଟ, ତା ମାଇଣ୍ଡ, ତା ମାଇଣ୍ଡ ସେଟ୍ ପାଇଁ ସେ ଆଜି ସେଇଠି, ଆଜି ଏଇଠି ପହଞ୍ଚି ଯାଇଛି। ଏତେ ସହଜ ନୁହଁ 23,000 ପିଲାଙ୍କର ଭଲ ପାଇବା ପାଇବା, ଏତେ ସହଜ ନୁହଁ। ଆଉ ବେଶୀ କିଛି ତା ବିଷୟରେ କହିବାକୁ ଚାହୁଁନି, ଆପଣମାନେ ତାକୁ ଭଲସେ ଜାଣିଛନ୍ତି। ଏବେ ଆଠାରୁ ଶୁଣିବା ଧନଞ୍ଜୟ, ସିଏ କ'ଣ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି।
ସବୁଠୁ ମାନେ
ଟିକେ ମୁଁ ଗୋଟେ କଥା କହୁଛି, ଆ କଥା କଣ ପାଇଁ କୁହାହଉଛି, ବହୁତ ଜଣ ପ୍ରାୟ ଟାଇମରେ କହନ୍ତି ମୋ ହାଇଟ୍ ଏତିକି, ମୋ ହାଇଟ୍ ଛୋଟ ବଡ, ମୁଁ ଦେଖିବା ପାଇଁ ହିରୋ ଭଳିଆ ନୁହଁ, ମତେ କାମ ମିଳିବନି। ବଟ୍ ଏ ପିଲା ଆଜି ଡେଟ୍ରେ କଣ କଣ କାମ କଲାଣି ଶୁଣନ୍ତୁ, ଆଉ ଇଏ କଣ୍ଟିନ୍ୟୁ କାମ କରିବ। ମୁଁ ଲେଖିକି ଦଉଛି, ମୁଁ ସମସ୍ତଙ୍କୁ ମାନେ ରେକର୍ଡିଂରେ କହୁଛି ଡାଇରେକ୍ଟ ସମସ୍ତଙ୍କୁ, ଏ ପିଲା କଣ କଣ କାମ କରିବ ଆପଣମାନେ ବି ଦେଖିବେ। ହଁ, କଣ କଣ କାମ କରୁଛ କୁହ, ଷ୍ଟିଲ୍ କଣ କଣ କାମ କରୁଛ?
ମୁଁ ଯେତିକି ବି ଯାହା ବି କାମ କରିଛି ସବୁ କ୍ରେଡିଟ୍ ତ ସତ୍ୟ ସାରଙ୍କର ଯାଉଛି, କାହିଁକିନା ସେ ବହୁତ ମତେ ଏମିତି ମାନେ ହେଲ୍ପ ଯଦି ନ କରିନଥାନ୍ତେ ତାହେଲେ ମୁଁ ଏତେ ବାଟ ମୁଁ ଆସିପାରିନଥାନ୍ତି।
ନା, ହେଲ୍ପ ନୁହଁ, ତମେ କାମ ତମର ଇଚ୍ଛା ଅଛି, କାହିଁକିନା ମୁଁ ବହୁତ ଥର କହିଛି ତମେ ଏଇଖିଣା ଜବ୍ କର, ବଟ୍ ତମେ ସେଟା ଶୁଣିନ କେବେ, କଣ୍ଟିନ୍ୟୁ ତମେ ସେଇଥିରେ କଣ୍ଟିନ୍ୟୁ କରୁଛ, ତ ସେଇଟା ସବୁଠାରୁ ବଡ କଥା।
ମୁଁ ତ ରହିଥାନ୍ତି ହାଇଦ୍ରାବାଦରେ।
ତମ ଇଚ୍ଛା ତାକୁ କହିବି ମୁଁ ଗୋଟେ ଜବ୍ କର ଯାଇକି, ବଟ୍ ସେ ଜମା ଶୁଣିବନି। ସେ କହିବ ମୁଁ ନାଟକ ଯିବି, ମୁଁ ଅଡିସନକୁ ଯିବି, ହିନ୍ଦୀ ଅଡିସନକୁ ଯିବି, ହିନ୍ଦୀ ଭଲସେ କହିପାରୁନି ଫିର ହିନ୍ଦୀ ଅଡିସନକୁ ଯିବି, ଯୋଉ ଅଡିସନ ପଡୁଛି ସବୁଆଡେ ଯିବି, ସବୁଆଡେ ଯିବି, ନ ହଉ ବଟ୍ ସବୁଆଡକୁ ଯିବି।
ଶିଖିବ।
ଏଇ ଜିନିଷ ପାଇଁ ସେ କାମ ପାଇଛି।
ମୁଁ କାମ ତ କରିଛି, ଯୋଉଟାକି ଫିଲ୍ମ ବି କଲି, ମିଲେଟ୍ ଡାଏରୀ, ସିଏ ବି ଆସିବାକୁ ଅଛି, ଗୋଟେ ଫିଚର ଫିଲ୍ମ ଆସିବାର ଅଛି ଜାନୁଆରୀ ମାସ, ଗୋଟେ ନୂଆ ବର୍ଷ ସେଟା ବି ରିଲିଜ ହେବାକୁ ଅଛି। ମ୍ୟୁଜିକ୍ ଭିଡ଼ିଓ ବି କଲି, ସ୍ମୃତିଆ ଡିରେକ୍ଟର ତାଙ୍କର କାମ କଲି। ତା ଆଗରୁ ୟୁଟ୍ୟୁବ ବି କାମ କରିସାରିଥିଲି, ଯୋଉଟାକି ମନ୍ମୟ ଦେବ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲରେ 2ଟା ଆସିବାକୁ ଯାଉଛି, ଗୋଟେ କ୍ଲାଇମେକ୍ସ ବି ଆସିବ, ସେଟା ଗୋଟେ ତ ପାର୍ଟ 1 ଆସିଯାଇଛି, ପାର୍ଟ 2ଟା ଆସିବ। ତାପରେ ଏବେ ରିସେଣ୍ଟ ବି ୱେବ୍ ସିରିଜ୍ କଲି, ଉମେଶ ପଟ୍ଟନାୟକ ଯୋଉ ପ୍ରଡ୍ୟୁସର, ତାଙ୍କର 2ଟା ଥିଲି, ବାଲିଯାତ୍ରା, ଦୁବାଇ ଭିସା, ତରଙ୍ଗ ପ୍ଲସ୍ OTTରେ ଆସିବ।
ଯୋଉଟା ତରଙ୍ଗ ପ୍ଲସରେ ଆସିବ। ତ ଏଇଭଳିଆ ବହୁତ ସାରା କାମ
ଏତିକି ସମୟ ଭିତରେ ଡବିଂ ବି କଣ୍ଟିନ୍ୟୁ
ଡବିଂ ବି କଣ୍ଟିନ୍ୟୁ, that continue, ସେ ସିନେମା ଡବିଂ କଣ୍ଟିନ୍ୟୁ କରୁଛି ସେ।
ଏତିକି ସମୟ ଭିତରେ ଏତେ ଜିନିଷରେ ଆକ୍ଟିଂ କରିବା, ଏତେ ଜିନିଷ, ଏତେ କାମ କରିବା, ଏଟା ଗୋଟେ ଛୋଟ କଥା ନୁହେଁ। ତ ଯୋଉମାନେ ଶିଖିବାକୁ ଚାହୁଁଛନ୍ତି ସେମାନଙ୍କୁ କାମ ମିଳିବ, ଯୋଉମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନଙ୍କୁ କାମ ମିଳିବ। ଏଇଟା ମୁଁ ଦେଖୁଛି ଆଖପାଖ।
ଇଣ୍ଟରେଷ୍ଟ ଥିବ, ତା ସହିତ ଶିଖିବାର ମନୋବୃତ୍ତି ଥିବ, ତା ସହିତ ସେ ଜିନିଷଟା କଣ୍ଟିନ୍ୟୁ କରୁଥିବ, କନସିଷ୍ଟାନ୍ସି ରଖିଥିବ। ଏଇ ଜିନିଷ ହେଲେ କଣ୍ଟିନ୍ୟୁ କାମ ମିଳିବ। ଆଜି ମିଳିଲେ
କନସିଷ୍ଟେନ୍ସି ନ ରହିଲେ କୌଣସି ଜିନିଷ ହେଇପାରିବନି। ଯଦି କନସିଷ୍ଟେନ୍ସି ଶିଖିବାର ଅଛି, ଶିଖନ୍ତୁ, ତାଠାରୁ ଶିଖନ୍ତୁ।
ଓକେ, ଆମେ ଅଧିକା କିଛି କହିବାନି, କାହିଁକିନା ବହୁତ ଲମ୍ବା ଭିଡିଓ ହେଇଗଲାଣି। ଆଣ୍ଡ ସମସ୍ତଙ୍କୁ ଲାଷ୍ଟ କଣ କହିବାକୁ ଚାହିଁବା? 23,000 ଲୋକ ଦେଖୁଛନ୍ତି ଆମକୁ, ତାଙ୍କୁ କଣ କହିବାକୁ
ମୁଁ କହିବାକୁ ଚାହୁଁଛି, 23,000 ଲୋକ ଯଦି ଭଲ ପାଇଲେ ତତେ, ତାହେଲେ 23,000 ଲୋକ ଭୋଟ ପାଇକି ଜଣେ MLA ହେଇଯାଉଛନ୍ତି। ତ ସେଇଟା ଭାବ ହେଲା, 23,000 ଭୋଟ ପାଇକି ଜଣେ ପଲିଟିକ୍ସରେ ଜିତି ଯାଉଛନ୍ତି। ତ ସେଥିପାଇଁ ସେଇ 23,000କୁ କେମିତି 32,000 କରିବୁ ଆଗେ ସେଇଟା ଭାବ, 32,000କୁ କେମିତି 3,20,000 କରିବୁ ସେଇଟା ଭାବ, ତାପରେ ଯାଇକି ଆମେ ଆଗ କଥା ଭାବିବା। ତ ଏଇ ଭଲ ପାଇବା ଆପଣମାନଙ୍କର ରହିଲେ ଭଲ ପାଇବା କାମ କଲେ।
ସେଇଟା ତ ମୋ ହାତରେ ନାହିଁ। ମୁଁ ଯେମିତି ଭଲ କାମ କରିପାରି ଚାଲିବି, ତାହେଲେ ଅଟୋମେଟିକ ଧୀରେ ଧୀରେ ଇଏ ବଢିବ।
ବାକି ମୋ କାମ କଣ୍ଟିନ୍ୟୁ ହେଲେ ବାକି ଯୋଉମାନେ ଦେଖୁଛନ୍ତି, ତାଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗିବ, ସେମାନେ ଅଟୋମେଟିକ ମାନେ ୱାଚ୍ ଟାଇମ୍ ବଢେଇବେ। ମାନେ ଧରକ 2 ମିନିଟ୍ ଭିଡିଓ ଅଛି, ସେ 2 ମିନିଟ୍ ଦେଖିବେ, 3 ମିନିଟ୍ ଭିଡିଓ ଅଛି, 3 ମିନିଟ୍ ଦେଖିବେ। ଯଦି ସେ ୱାଚ୍ ଟାଇମ୍ ଅଳ୍ପ ସମୟ ଦେଖିବେ, ତ ୟୁଟ୍ୟୁବ ସେଟାକୁ ପ୍ରମୋଟ କରିବନି।
ଡେଫିନେଟଲି ସମସ୍ତେ ଆସନ୍ତୁ, ଦେଖନ୍ତୁ, ମୁଁ ବି ଆସିଛି, ମୁଁ ତ ଏଇ ଲାଇନରେ ଅଛି। ଏଇ ଲାଇନରେ ମୁଁ କେମିତି ଆସିଛି? ସତ୍ୟ ସାରଙ୍କ ମାଧ୍ୟମରୁ। ତମେମାନେ ବି ସେଇଭଳିଆ ହିଁ କର। ଯୋଉଠି ବି ରହୁଛ ନା, ସେଇଠି ରୁହ ଡେଡିକେଟଲି। ଯେତିକି ସାର୍ ମେସେଜ ଦଉଛନ୍ତି, ୟୁଟ୍ୟୁବରେ ଯୋଉ ଚ୍ୟାନେଲ ଦେଉଛନ୍ତି, ପୋଷ୍ଟ କରୁଛନ୍ତି, ସବୁ କିଛି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ନିଜେ ଫିଲ୍ କରିପାରୁଛି ସାରଙ୍କ ମାଧ୍ୟମରେ ମୁଁ କିଛି କରିପାରୁଛି, ଯାହା ବି ମୁଁ
ଯଦି ସିଏ କରିପାରିଲା, ତାହେଲେ ଆପଣ ମାନେ ବି କରିପାରିବେ।
ଆପଣମାନେ ବି କାହିଁ କରିପାରିବେନି? ଆପଣମାନେ ଯୋଉଠି ବି ଥାଆନ୍ତୁ ନା, ସେଇଠି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଅନଲାଇନ୍ କ୍ଲାସ୍ରେ ବି ତ ଡିସ୍କ୍ରିପସନ୍ ରହିଛି, ନମ୍ବର ଅଛି, ନମ୍ବର କଣ୍ଟାକ୍ଟ କରନ୍ତୁ, ଅନଲାଇନ୍ କ୍ଲାସ୍ କରନ୍ତୁ, ବେସିକ୍ କିଛି ଶିଖନ୍ତୁ ହେଲା। ବେସିକ୍ ଶିଖିଲେ ବି ବହୁତ କିଛି କଥା ଜାଣିପାରିବେ, ଇଏ କରିବେ। ଆଗକୁ ତ ଆମର ବହୁତ ସାରା ପ୍ଲାନିଂ ବି ଅଛି। ସେ ପ୍ଲାନିଂରେ ବି ଆପଣ ଆସନ୍ତୁ, ଦେଖନ୍ତୁ, ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ।
ମାନେ ବହୁତ ଜଣ କହନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ ଥାନ୍ତି, ଭଲ ପାଠ ପଢିଥାନ୍ତି, ବଟ୍ ସେମାନେ କହନ୍ତି, ମୁଁ ଆକ୍ଟିଂ କରିପାରିବି? ବଟ୍ ଯଦି ଏଇଭଳିଆ କ୍ୱେଶ୍ଚନ ଆପଣଙ୍କ ମାଇଣ୍ଡରେ ଆସୁଛି, ତାହେଲେ ଏ ପିଲାଟିକି ଦେଖନ୍ତୁ। ଇଏ ଯଦି କରିପାରୁଛି, ସମସ୍ତେ କରିପାରିବେ। ସମସ୍ତେ କରିପାରିବେ।
ଆଉ ମୁଁ?
ଆଉ ମୁଁ ତ ତୋ କତିରୁ ଶିଖିଛି, ମୁଁ ତ ତୋ କତିରୁ ଶିଖିଛି। ମୁଁ ସବୁ କଥାରେ ମୋ ଲାଇଫରେ ବହୁତ ସାରା ଘଟଣା ଆସେ, କାହିଁକିନା ମୁଁ ଚୁପଚାପ ପିଲାଟେ। ଯେମିତି ଇଏ କହିଲା, ମୁଁ ତ ବହୁତ ଥର କହିଛି ଆପଣଙ୍କୁ, ମତେ କଥା କହି ଆସେନି, ଆପଣମାନେ କଥା କହି ଶିଖେଇଛନ୍ତି। ମୋର ସବୁଠାରୁ ମାନେ ଯଦି କିଏ ଷ୍ଟୁଡିଓ ଥ୍ରୁରେ ଅଧିକା କିଛି ଶିଖିଛି, ସେ ହଉଛି ମୁଁ। ମୁଁ ଆପଣଙ୍କୁ କହିକି ମୁଁ ଶିଖିଛି। ମୁଁ ଯେତେବେଳେ କିଛି କଣ୍ଟେଣ୍ଟ ଆଣେ, ସେତେବେଳେ ମାନେ ଖୋଜେ କଣ କଣ କୁହାହବ, କଣ କଣ ଅଛି, ମୁଁ ସର୍ଚ୍ଚ କରେ, ଲେଖେ, ପଢେ, ତାପରେ ଆପଣଙ୍କୁ ଜଣେ, ତାହେଲେ ଯାଇକି ମୁଁ କଥାବାର୍ତ୍ତା ଶିଖିଛି।
ସେଇଠୁ ହିଁ ଶିଖିବା ଆରମ୍ଭ ହେଲା।
ହଁ, ସେଇଟା ଧୀରେ ଧୀରେ
ନିଜେ ଶିଖିଲେ ହିଁ ଆଉ ଜଣଙ୍କୁ ଶିଖେଇ ପାରିବେ।
ହଁ, ଏଇଭଳିଆ ହିଁ କଣ୍ଟିନ୍ୟୁ ଚାଲିଛି। ତ 23,000 ସବସ୍କ୍ରାଇବର ହେଲା।
Congratulations for that.
Thank you, thank you.
Congratulations.
Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 23,000 ଲୋକ ମତେ ସବସ୍କ୍ରାଇବ କରିବେ ମୁଁ କେବେ ବି ଭାବିନଥିଲି। ବହୁତ ବହୁତ ଧନ୍ୟବାଦ, କାରଣ ଏତେ ଭଲ ପାଇବା ଦଉଛନ୍ତି, ଯେତେବେଳେ କୋଉଠି ଦେଖା ହଉଛନ୍ତି ସମସ୍ତେ ମାନେ ଆସିକି ଦେଖା ହଉଛନ୍ତି।
ମତେ ବି ବେଳେ ବେଳେ ମତେ ବି ଭାରି ପ୍ରାଉଡ ଫିଲ୍ ହୁଏ ଯେତେବେଳେ ସତ୍ୟ ସାର୍, ସତ୍ୟ ସାର୍ କୁହନ୍ତି ଲୋକ। ମତେ ଆଜି ପର୍ଯ୍ୟନ୍ତ କେହି ସାର୍ କହିନାହାନ୍ତି।
ନା, ସାର୍ କହିଲେ ଯେତେ ଖୁସି ନ ଲାଗେ, ଖୁସି ଲାଗେ କଣ
ନା, ମତେ ଲାଗେ।
ସତରେ।
ମତେ ସେମାନେ ଭଲ ପାଉଛନ୍ତି ମତେ।
ହଁ, ଏକ୍ଜାକ୍ଟ। ଭଲ ପାଇଲେ ବୋଲି ସେ ତମକୁ ଗୋଟେ ପୋଜିସନରେ ରଖିଲେ ନା କି ଏଇ ସାର୍, ସତ୍ୟ ସାର୍, ସାର୍ କହିଦେଲା ମାନେ ଭଲ ପାଇବାଟା। ଦେଖ, ସାର୍ ବହୁତ ପ୍ରକାରର ଅଛି, ସେ ଆଡ଼କୁ ଯିବାନି ତ। କିନ୍ତୁ ଇଏ ହଉଛନ୍ତି ସେଇ ସାର୍ ଯୋଉ ସାର୍କୁ ଲୋକ ଭଲ ପାଆନ୍ତି। ବହୁତ ସାରା ସାର୍ ଅଛନ୍ତି ମୁଁ ଜମା ଭଲ ପାଏ ନା, ଅଲଗା ଷ୍ଟୋରି।
ଏବେ 23,000 ସବସ୍କ୍ରାଇବର କମ୍ପ୍ଲିଟ ହେଇଛି। 25,000 ସବସ୍କ୍ରାଇବର କମ୍ପ୍ଲିଟ ହେଲେ କଣ କରିବା? ଗୋଟେ ପାର୍ଟି ଅଲଗା ପ୍ରକାର ହବ। ତା ସହିତ ଆମର ଯେତେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଭିତରୁ କିଛି ଜଣଙ୍କୁ ଡାକିବା, ଆମ ସହିତ ପାର୍ଟିରେ ଇନଭଲ୍ଭ କରିବା, ଖାଇବା ପିଇବା, ଅଲଗା ପ୍ରକାର ମସ୍ତି ହବ।
10 ଜଣଙ୍କୁ ଡାକିବା।
10 ଜଣଙ୍କୁ କମ୍ପଲସରି।
10 ଜଣ ଲକି ସବସ୍କ୍ରାଇବରଙ୍କୁ ଆମେ ଆମ ପାର୍ଟିକୁ ଇନଭାଇଟ୍ କରିବୁ।
ଆଉ ଏଇଟା 25,000 ହେଲେ, 50,000 ହେଲେ ଆହୁରି ଗ୍ରାଣ୍ଡ ହବ, ଲକ୍ଷେ ହେଲେ ଆହୁରି ଖତରନାକ ହବ। ତ ଯେତେ ଶୀଘ୍ର ଯେତେବେଳେ ନୂଆ ନୂଆ ଭିଡିଓ ଆସୁଛି, କଣ୍ଟେଣ୍ଟ ଆସୁଛି, ଯଦି ଆପଣଙ୍କୁ ସତରେ ଭଲ ଲାଗୁଛି, ଦିଲ ସେ ଆପଣ ଭଲ ପାଉଛନ୍ତି ମତେ, ଦିଲ ସେ ଆପଣଙ୍କୁ ଏ ଚ୍ୟାନେଲ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ଏ ଚ୍ୟାନେଲର କଣ୍ଟେଣ୍ଟ, ତାହେଲେ ଭିଡିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବସ୍କ୍ରାଇବ କରୁନାହାନ୍ତି ଯଦି, ସବସ୍କ୍ରାଇବ ଡେଫିନେଟଲି କରନ୍ତୁ। ଯଦି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଯାହା ମତେ କହିବା ପାଇଁ ଚାହୁଁଛନ୍ତି, ସଜେସନ ଦେବା ପାଇଁ ଚାହୁଁଛନ୍ତି, କିଛି ନୂଆ କିଛି କରିବା ପାଇଁ ଚାହୁଁଛନ୍ତି ବା ମତେ କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଡେଫିନେଟଲି ଲେଖନ୍ତୁ। ଆଉ ଯେତେବେଳେ କିଛି ନୂଆ ଆସୁଛି, ଯେମିତି ଗୋଟେ ଅଡିସନ ଆସିଲା, ଆପଣ ଦେଖିଲେ ଆହୁରି ବହୁତ ସାରା ପିଲା ଅଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିବ?
ସେୟାର କରିବେ।
ଷ୍ଟାଟସ ଦିଅନ୍ତୁ। ସେୟାର କରନ୍ତୁ, ଷ୍ଟାଟସ ଦିଅନ୍ତୁ ହ୍ୱାଟ୍ସଆପରେ। ଆଟଲିଷ୍ଟ ଗୋଟେ ଦିନ ପାଇଁ ଷ୍ଟାଟସ ଦିଅନ୍ତୁ, ତା ଦ୍ୱାରା ବହୁତ ଜଣଙ୍କୁ ହେଲ୍ପ ହବ। ଆପଣଙ୍କୁ ଯେମିତି ପହଞ୍ଚିଲା, ସେଇଭଳିଆ ଆପଣଙ୍କ ଭଳିଆ ବହୁତ ଜଣ ଅଛନ୍ତି, ସେମାନଙ୍କୁ ଦରକାର କି ସେମାନେ କେମିତି କାମ କରିବେ, କେମିତି ତାଙ୍କୁ ଏଇଭଳିଆ ଗୋଟେ ନ୍ୟୁଜ ଦରକାର, ତ ଏମିତି ପହଞ୍ଚିବ କେମିତି ଏସବୁ ନ୍ୟୁଜ? ଆପଣମାନେ ସେୟାର କଲେ, ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ କଲେ, ଭିଡିଓ କମ୍ପ୍ଲିଟ ଦେଖିଲେ। ଚ୍ୟାନେଲକୁ ସବସ୍କ୍ରାଇବ ତ କରିଛନ୍ତି, ଯଦି କରିନାହାନ୍ତି ଆପଣ ଏବେ ହିଁ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଡେଫିନେଟଲି ଷ୍ଟାଟସ ଦିଅନ୍ତୁ ଆପଣଙ୍କ ହ୍ୱାଟ୍ସଆପରେ। ଆଉ ଏଣ୍ଡିଂଟା ଯେ ମୁଁ କରିବିନି, ଇଏ ଭାଇ ଆମର କରିବେ।
ଏଣ୍ଡିଂ ଆମେ ଚାହୁଁଛୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ, ସମସ୍ତଙ୍କୁ ହସୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ, ବାଏ ବାଏ। ମୁଣ୍ଡିଆ।
ଆଉ ରହିଲେ ସିଏ ରହିଲା, ଏଇଟା ହିଁ ପଡିବ, ଏଇଟା କଟା ହବନି, ଏଇଟା ରହିଲା ପଡିବ ଏଇଟା। ସବସ୍କ୍ରାଇବ। ହଁ, ଆଉ ଗୋଟେ ଲାଷ୍ଟ ଗୋଟେ କଥା କହିନି, ଆର ବି ଗୋଟେ ଚ୍ୟାନେଲ ଅଛି, ନୂଆ ଖୋଲା ହେଇଛି, ଆଜି ଖୋଲା ହେଇଛି, ଏବେ ସବସ୍କ୍ରାଇବ କର। ଚ୍ୟାନେଲ ନା କଣ?
The Siddharth
Siddharth
ଶୁଭିଲାନି, ଆଉ ଥରେ, ଆଉ ଥରେ।
ଦ ସିଦ୍ଧାର୍ଥ।
ଶୁଭୁନି, କହୁଛି ଜଣେ କୁହ।